ଧନ୍ୟବାଦ। ଆଜି ଆମର ଆକ୍ଚୁଆଲି ଦୁଇଟା ନିର୍ବାଚନ ମଣ୍ଡଳୀର ନାମାଙ୍କନ ପତ୍ର ଦାଖଲ ହେବାକୁ ଯାଉଛି। ଗୋଟେ ହେଲା ସାରସକଣା, ସେଠି ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ଡକ୍ଟର ଦେବାଶିଷ ମାରାଣ୍ଡି ଏବଂ ମୁଁ ରାଇସେନ ମୁର୍ମୁ, ଆମ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜେଡ଼ି ଦଳର ବିଧାୟକ ପ୍ରାର୍ଥୀ। ତା ସହିତ ଆମ ସହିତ ଆମର ସମସ୍ତଙ୍କର ପ୍ରିୟ ଲୋକସଭା ପ୍ରାର୍ଥୀ ସୁଦାମ ଭାଇ ଉପସ୍ଥିତ ଥିଲେ। ଆପଣମାନେ ଦେଖିଥିବେ ଆଜିର ଜନସମୁଦ୍ର, ଦୀର୍ଘ 4 କିଲୋମିଟର ଯେଉଁ ଜନସମୁଦ୍ର। ଏଥିରୁ ମୁଁ ଭାବିବି ଏବଂ କହିବି ଯେ ଆପଣମାନଙ୍କର ଟିକେ ବି ସନ୍ଦେହ ହେବା କଥା ନାହିଁ କି ଆମ ନିର୍ବାଚନ ମଣ୍ଡଳୀର ମା, ଭାଇ, ଭଉଣୀ ତଥା ଗୁରୁଜନମାନଙ୍କର ଆମ ଦଳ ବିଜୁ ଜନତା ଦଳ ପ୍ରତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି କେତେ ଭଲ ପାଇବା ଅଛି ଏବଂ ଆଗାମୀ ଇଲେକ୍ସନରେ, ଆଗାମୀ ନିର୍ବାଚନ ଆମ ଦଳ ବିପୁଳ ସଂଖ୍ୟାରେ ଜିତିବ। ଏଥିରେ ମୁଁ ଭାବୁଛି ଏ ଜନସମୁଦ୍ର ଦେଖିଲା ପରେ ଆପଣମାନଙ୍କର କୌଣସି ସନ୍ଦେହ ନାହିଁ। ତା ସହିତ ମୁଁ ଆପଣମାନଙ୍କ ଜରିଆରେ ଆଜିର ଯେଉଁ ଜନସମୁଦ୍ରରେ ଉପସ୍ଥିତ ଥିଲେ ମୋର ମା, ଭଉଣୀ, ଭାଇ, ଗୁରୁଜନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି ଯେ ଏତେ ଟାଣ ଖରା ସତ୍ତ୍ୱେ ଦଳକୁ ଭଲ ପାଇ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇ ତଥା ଆମ ସଂଗଠନର ସମ୍ପାଦକ ରବି ଭାଇଙ୍କୁ ଭଲ ପାଇ ଏବଂ 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସାରଙ୍କୁ ଭଲ ପାଇ ଏତେ ମାତ୍ରାରେ ଯେଉଁ ଆସିଥିଲେ ସାରସକଣା ନିର୍ବାଚନ ମଣ୍ଡଳୀ ତଥା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣ, ତେଣୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି। ଧନ୍ୟବାଦ।